କୋଭିଡ୍ ମହାମାରୀ ସମୟରେ କଳାକାରମାନଙ୍କୁ ସରକାରଙ୍କ ସଚେତନତା ବାର୍ତ୍ତାକୁ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଥିଲେ। ହେଲେ ଆଜି ମଧ୍ୟ କଳାକାରମାନେ ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ସଚେତନତା ପ୍ରାପ୍ୟ ପାଇପାରୁନାହାନ୍ତି, ଯାହାକି ଆସିକା ବ୍ଲକର କଳାକାରମାନେ ମିଳିବାନ୍ଧି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ କିଛି କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ପୂର୍ବ ସରକାରଙ୍କ ସମୟରେ କରୋନାକୁ ନେଇ କଳାକାରମାନଙ୍କୁ ଗଞ୍ଜାମ ଜିଲ୍ଲାରେ ନିୟୋଜିତ କରୁଥିଲେ ଏବଂ ସଚେତନତାର ବାର୍ତ୍ତା ଦେଉଥିଲେ। କିନ୍ତୁ ଆମେ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଆସିକା ଅଞ୍ଚଳର ଯେଉଁ କଳାକାରମାନେ କରୋନା ଯୋଦ୍ଧା ଭାବେ ଏ ଲୋକଙ୍କୁ ସଚେତନତା କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ମିଳିପାରୁନି। ଏବଂ ସରକାର ବଦଳିବାର 2 ବର୍ଷ ପାଖାପାଖି ହୋଇଗଲେ ମଧ୍ୟ ସେମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଉଥିଲେ ମଧ୍ୟ, ସେମାନଙ୍କର ସମସ୍ତ ପ୍ରକାର ଯାବତୀୟ ଡକୁମେଣ୍ଟ ଦେଇଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ପାଇପାରୁନି, ଯାହାକୁ ନେଇ କଳାକାରମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଜାହିର ରହିଛି ଯେ କଳାକାରମାନଙ୍କ ମଧ୍ୟରେ ଗୋଟେ ଦୁଃଖ ରହିଯାଇଛି। କ'ଣ ରହିଛି ସେ ଦୁଃଖ?
ପୂର୍ବ ସରକାରଙ୍କର ତରଫରୁ 2011 ମସିହାଠୁ ଆମେ ପ୍ରୋଗ୍ରାମ କରୁଥିଲୁ। ଯାହାହେଲେ ମାସକୁ 4ଟା, 5ଟା, 10ଟା, 15ଟା ସରକାର ଦେଉଥିଲେ, ଯେଉଁଟାକି ପାଣ୍ଡିଆନ ସାର୍ ସେଟା ସଂଗଠନ କରିଥିଲେ, ଯେଉଁଟାକି ସବୁ ବ୍ଲକରେ ସଂସ୍କୃତି ସଂଘ କରାଯାଉ, କଳାକାରମାନେ ଉପକୃତ ହୁଅନ୍ତୁ। ଆମେ ପ୍ରାୟ କରି କରି ନେଉଥିଲୁ। ଏଣୁ ଯେତେବେଳେ କରୋନା କାଳ ଆସିଲା, ସେ କରୋନା କାଳରେ ଆମକୁ ଯୋଦ୍ଧା ହିସାବରେ କ'ଣ ପ୍ରଚାର କର, ଲୋକମାନେ ଝିଅ ପିଲା, ପୁଅ ପିଲା, ବୁଢ଼ାବୁଢ଼ୀ ଜାଣିପାରୁନାହାନ୍ତି, ଯେଉଁଟାକୁ ଏଣୁକରି ପ୍ରଚାର କରିବା ପାଇଁ ତମେ ଯାଅ। ଆମେ କରୋନା କାଳ ସାରା ପ୍ରଚାର କରିବାକୁ ଗଲୁ, ସମସ୍ତଙ୍କୁ ସଚେତନ କଲୁ, ବୁଲି ବୁଲି ଆମେ ନିଜେ ନିଜେ କଷ୍ଟ ଅନୁଭବ କରି, କିନ୍ତୁ ସରକାରଙ୍କର ସଚେତନତା କାର୍ଯ୍ୟକୁ ଭଲ ଉତ୍ତମ ରୂପେ କରିଛୁ, ଯେଉଁଟାକି ଆମକୁ ଆଜି ପର୍ଯ୍ୟନ୍ତ ସେଇଟା ବାଧୁଛି। କାହିଁକି ଆମକୁ କିଏ କେତେ ସେତେବେଳେ ବି ପଚାରନ୍ତିନି, ବ୍ଲକ ଗଲେ ମଧ୍ୟ ଦେଖା ଦିଅନ୍ତିନି ବିଡ଼ିଓ କି କୌଣସି ଆମର ସରକାରୀ ତରଫରୁ ଦେଖା ଦିଅନ୍ତିନି। ଆମେ କଷ୍ଟ କରି ଯାଉ, ପ୍ରୋଗ୍ରାମ କରୁ। ତଥାପି ଏତେ କଷ୍ଟ କଲେ ମଧ୍ୟ ଦୀର୍ଘ 5 ବର୍ଷ ହେଲାଣି ଯାଇ ଯାଇ ପ୍ରାୟ 100, 150 ଥର, 200 ଥର ଗଲୁଣୁ। ସେଇଟା 15 କିଲୋମିଟର ମୁଁ ଯାଉଛି, ଆମର ହେଉଛି ହୁମୁକି, ହୁମୁକିକୁ ଆସ୍କା ହେଉଛି 15 କିଲୋମିଟର। 15 କିଲୋମିଟର ଯାଉଛି ଆଉଛି, ପ୍ରାୟ 100 କି 150 ଥର ଯିବିଣି।
କୋଉଠି ଯାଉଛନ୍ତି?
ବ୍ଲକ, ଆସ୍କା ବ୍ଲକ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ତ ହଁ କରିଦିଅନ୍ତୁ, ଯିବେନି। 5 ଛଅ ଜଣ ବିଡ଼ିଓ ଗଲେଣି ଆଉ।
ଏ ବର୍ତ୍ତମାନର ଯୋଉ ସରକାର ଅଣଦେଖା କରୁଛନ୍ତି, ତ କ'ଣ ରଖିବେ ପ୍ରତିକ୍ରିୟା?
ସାରେ, ମୁଁ ଆସ୍କା ବ୍ଲକର ଗୋଟେ ଜଣେ ମେମ୍ବର। କରୋନା ଭାଇରସ ସମୟରେ ସରକାର ଆମେ ଦେଇକି ପ୍ରଚାର ପ୍ରସାର କରିବା ପାଇଁ ଗାଁ ଗାଁ, ପୁର ପୁର, ପଲ୍ଲୀ ପଲ୍ଲୀ ଆମେ ତାଙ୍କ ନିର୍ଦ୍ଦେଶରେ ଆମେ ପ୍ରଚାର ପ୍ରସାର କଲୁ କରୋନା ବିଷୟରେ, ଯିଏକି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସରପଞ୍ଚ ସମସ୍ତେ ପଲିଥିନ କଭରରେ ଆସନ୍ତି। ଆମେ ଦେଇ କିଏ ଛୁଅନ୍ତିନି, ଆମ ପାଖକୁ କିଏ ଆସନ୍ତିନି। ଆମେ ବହୁତ କଷ୍ଟରେ, ପାଣି ମଧ୍ୟ ମିଳିବାର ନାହିଁ, ଆମେ ବହୁତ କଷ୍ଟରେ ଗାଁ ଗାଁ ବୁଲି ପ୍ରଚାର ପ୍ରସାର କଲୁ। ଦୀର୍ଘ 5 ବର୍ଷ 6 ବର୍ଷ ହେଇଗଲା, 5ଟା 6ଟା ବିଡ଼ିଓ ପରିବର୍ତ୍ତନ ହେଲେଣି, ଆମର ବକେୟା ପଇସା ମିଳୁନି। ହେଡ଼ରେ ପଇସା ଅଛି, କିନ୍ତୁ ଏ ବିଡ଼ିଓ ଆଉ ଅଫିସର ମାନର କି ମନ ମୂର୍ତ୍ତି ଅଛି, ଆମେ ଦେଇ ପଇସା ଦେଉନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଆକୁ ତଦନ୍ତ ନେଲେ ଆମେ କିଛି ଉପକୃତ ହବୁ।
ଆଜି ପର୍ଯ୍ୟନ୍ତ କଳାକାର ମାନଙ୍କର ଯୋଉ କରୋନା ସମୟରେ ଏ ଯୋଉ ସଚେତନତା ବାର୍ତ୍ତା ସାଉଁଟୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କଳାକାର ମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳି ପାରିନାହିଁ, ଯାହାକୁ ନେଇ ବ୍ଲକ ପ୍ରଶାସନ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛି। ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଏଇ ଖବରକୁ ନେଇ ଚେତିବ ଏବଂ ଖୁବ୍ ଶୀଘ୍ର କଳାକାରମାନଙ୍କ ପ୍ରାପ୍ୟ ଟଙ୍କା ପ୍ରଦାନ କରିବ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।